ଫୁଟବଲ ଖେଳରେ ମହାଭାରତ। ହାରଜିତକୁ ନେଇ ଭୟଙ୍କର ଦଳାଚକଟା ଓ ହିଂସା। ବିଶ୍ୱର ଅନ୍ୟତମ ଭୟାନକ ଷ୍ଟାଡିୟମ ହିଂସାରେ 174 ଜଣଙ୍କ ମୃତ୍ୟୁ, 180ରୁ ଅଧିକ ଆହତ। ଇଣ୍ଡୋନେସିଆର ପୂର୍ବ ଜାଭାର ମାଲାଙ୍ଗ ଅନ୍ତର୍ଗତ କୁଞ୍ଜୁରୁହାନ ଷ୍ଟାଡିୟମରେ ଗଡ଼ିଛି ଶତାଧିକ ମୁଣ୍ଡ। ଗତକାଲି ଥିଲା ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆରେମା ଏଫ୍ସି ଓ ପେର୍ସବାୟା ସୁରାବାୟା ଟିମ୍ ମଧ୍ୟରେ ମ୍ୟାଚ୍। ଦୁଇ ଟିମ୍ ମଧ୍ୟରେ ରହିଛି ବହୁଦିନର ଶତ୍ରୁତା। ଏହି କାରଣରୁ ପେର୍ସବାୟା ଟିମ୍ର ଫ୍ୟାନ୍ମାନଙ୍କୁ ଟିକେଟ୍ ଦେବା କ୍ଷେତ୍ରରେ ରହିଥିଲା କଟକଣା। ଆଉ ଏହି କାରଣ ହିଁ ଭୟାନକ ହିଂସା ଲାଗି ସୃଷ୍ଟି କରିଥିଲା ପରିବେଶ। ମ୍ୟାଚ୍ରେ ଆରେମାର ପରାଜୟ ପରେ ହଠାତ୍ ଟିମ୍ର ହଜାର ହଜାର ସମର୍ଥକ ଫିଲ୍ଡ ଭିତରକୁ ପ୍ରବେଶ କରି ଅପର ଗୋଷ୍ଠୀର ସମର୍ଥକଙ୍କ ଉପରେ କରିଥିଲେ ଆକ୍ରମଣ। ହିଂସାରେ ବହୁ କାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି ଦୁଇ ପୋଲିସ। ଉତ୍ତେଜନା ରୋକିବା ଲାଗି ସ୍ୱତନ୍ତ୍ର କୁକୁରଙ୍କ ସହ ପୋଲିସ ଷ୍ଟାଡିୟମରେ ପ୍ରବେଶ କରିବା ପରେ ବଢ଼ିଥିଲା ଆତଙ୍କ, ଘଟିଥିଲା ଦଳାଚକଟା। ବିଭିନ୍ନ ତାରବାଡ଼ରେ ଚଢ଼ିଯାଇ ଶହ ଶହ ଲୋକ ହୋଇଥିଲେ ଆହତ। ସେଥିରେ ଷ୍ଟାଡିୟମରେ 38,000 ସିଟ୍ ଥିବାବେଳେ ଇସ୍ୟୁ ହୋଇଥିଲା 42,000 ଟିକେଟ୍। ତଦନ୍ତ ନ ସରିବା ଯାଏଁ ଟପ୍ ଲିଗ୍ର ବିଭିନ୍ନ ମ୍ୟାଚ୍କୁ ବାତିଲ କରିଛନ୍ତି ରାଷ୍ଟ୍ରପତି ଜୋକୋ ୱିଦୋଦୋ। ମ୍ୟାଚ୍ ବେଳେ ଏଣିକି ନିରାପତ୍ତା ପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଜୋକୋ। ଘଟଣାରେ ଶୋକବ୍ୟକ୍ତ କରିଛନ୍ତି ଇଣ୍ଡୋନେସିଆର କ୍ରୀଡ଼ାମନ୍ତ୍ରୀ ଜୈନୁଦ୍ଦିନ ଆମାଲି। ହିଂସାକୁ ନିନ୍ଦା କରିଛି International Federation of Association Football ବା ଫିଫା। ଜନତାଙ୍କୁ ଘଉଡ଼ାଇବା ଲାଗି ଗ୍ୟାସ୍ ପ୍ରୟୋଗ ଉପରେ ଜାରି କରିଛି ନିଷେଧାଦେଶ। ଫୁଟବଲ ଇତିହାସରେ କଳା ଦିବସ ବୋଲି କହିଛନ୍ତି ଫିଫା ପ୍ରେସିଡେଣ୍ଟ ଗିଆନି ଇନଫାଣ୍ଟିନୋ। ଘଟଣାରେ ତଦନ୍ତ କରିଛି ଇଣ୍ଡୋନେସିଆ ଫୁଟବଲ ଆସୋସିଏସନ। 1964ରେ ପେରୁ ରାଜଧାନୀ ଲିମାରେ ପେରୁ ଆର୍ଜେଣ୍ଟିନା ମ୍ୟାଚ୍ ବେଳେ ସମଧରଣର ହିଂସା ଘଟି ପ୍ରାଣ ହରାଇଥିଲେ 320 ଜଣ, ଆହତ ହୋଇଥିଲେ 1000ରୁ ଅଧିକ। 1985ରେ ବ୍ରସେଲ୍ସରେ ହିସେଲ ଷ୍ଟାଡିୟମ ହିଂସାରେ ପ୍ରାଣ ହରାଇଥିଲେ 39 ଜଣ, ଆହତ ହୋଇଥିଲେ 600। Bureau report, Nandighosh TV.